ଏଇଭଳି ଭାବରେ ଶାଗୁ ଉପମା ବନେଇଲେ ଏତେ ଟେଷ୍ଟି ଲାଗିବ ବୋଲି ମୁଁ ତ ଆଗରୁ ଜାଣିନଥିଲି। ତ ଏଇଟା ମୁଁ କ'ଣ କେମିତି ବନେଇଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ'ଣ କଲି, 30 ମିନିଟ୍ସ ପର୍ଯ୍ୟନ୍ତ ଶାଗୁକୁ ନେଇକି ଭିଜେଇ ଦେଲି। 30 ମିନିଟ୍ସ ପରେ ଶାଗୁଟି ମୋର ଫୁଲି ଯାଇଥିଲା, ତା ଭିତରକୁ ୱାଟର ସବୁ ସୋକ୍ କରି ନେଇଥିଲା। ତାପରେ ଏପଟରେ ମୁଁ କଢ଼େଇରେ ଟିକେ ତେଲ ନେଇ ଜିରା, ସୋରିଷ ଫୁଟେଇଦେଲି, କଞ୍ଚା ଲଙ୍କା, କଡ଼ିପତ୍ତା ଦେଇଦେଲି, ପିଆଜ ଗୋଟେ ପକେଇଦେଲି, ବାଦାମ କିଛି ପକେଇକି ଲୁଣ ହଳଦୀ ଦେଇ ତାକୁ ମଧ୍ୟ ଭାଜି ସାରିଲା ପରେ, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆଳୁକୁ ଚୋପା ଛଡ଼େଇ ଟ୍ରାଙ୍ଗଲ ସେପ୍ର କାଟିକି ମୁଁ ଆଳୁକୁ ମଧ୍ୟ ସିଝେଇ ନେଲି ବା ଭାଜି ନେଲି। ଆଳୁ ଟିକେ ଭାଜି ହେଇଗଲା ପରେ ଅଦା ରସୁଣର ଛେଚା ଦେଇଦେଲି ମୁଁ ସେଥିରେ। ଅଦା ରସୁଣ ଛେଚା ଦେଲେ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗେ। ତାପରେ ତାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେଲା ପରେ ଯେଉଁ ଶାଗକୁ ମୁଁ ଭିଜେଇକି ରଖିଥିଲି, ତାକୁ ପକେଇ ଟିକେ ହାଲକା ଗୋଳେଇ ନେଲା ପରେ ସର୍ଭ କରି ନେଇଛି। ଖାଇବାକୁ ବହୁତ ହିଁ ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ଘରେ ୟାକୁ ଏଇ ପ୍ରୋସେସରେ ସିଓର ଟ୍ରାଏ କରନ୍ତୁ। ଛୋଟ ପିଲାମାନେ ତ ପ୍ଲେଟ୍ ସଫା କରି ଖାଇବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍।